Hi friend, good morning. ଆପଣମାନେ welcome to my channel Gudu and Mom family ବ୍ଲଗ୍କୁ। ଆଉ ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? ଦେଖନ୍ତୁ, ସକାଳୁ ସକାଳୁ ତ ଏମିତି ବର୍ଷା ପାଗକୁ ଦେଖିକି ଯେମିତି ପୁରା ମାନେ ସକାଳୁ କମି କାଲି ହେଇନଥିଲା, ଆଜି ସକାଳୁ ସକାଳୁ ବି ଷ୍ଟାର୍ଟ ହେଇଯାଇଛି ବର୍ଷା। ଦେଖନ୍ତୁ, ଭେଣ୍ଡି ଗୋଟେ ଗୋଟେ ତ ପୁରା ହେଉଛି, ଆପଣମାନଙ୍କୁ ଦେଖେଇଥିଲି। ଛୋଟ ଛୋଟ କୁନି କୁନି ସା ଭେଣ୍ଡି ହେଉଛି। ତାପରେ ଗୁଡୁ ତ ଗଲାଣି, ତାର ଟିଫିନ୍ ତ ରେଡ଼ି କରିକି ଆଉ ତାକୁ ସେ ସ୍କୁଲ ଆଜି କେତେ 3 ଦିନ ପରେ ଆଜି ସ୍କୁଲ ଗଲା। ଏଇଠି ତା ପାଇଁ ଇପି ଆଜି ସେ କହିଲା ପନିର ଏମିତି ପକେଇ ଇପି କରିଦେଇଛି, କହିଲା ଇପି ନେଇକି ଯିବି। ତ ଏଇଠି ମୁଁ ଭାତ ବସେଇଛି, ଚା ବି କରିସାରିଲିଣି, ତ ସେ ପିଇଲେ। ଆଉ ଏଇଠି ମୁଁ କାବୁଲି ବୁଟ ବତୁରେଇଛି, କ'ଣ କରିଦେବି ଚିଲି ଟାଇପ୍ର। ତ ଆଜି ଏମିତି ଏକ ଭାତଟା ହେଉଛି, ଡାଲି ବସ ଏ ମାଲୋ ଡାଲି ବସେଇବି। ଆପଣମାନେ ସବୁ ଉଠିକି କ'ଣ କରୁଛନ୍ତି? ଆମର ଷ୍ଟାର୍ଟ ହେବ ଘର ସଫା। କେତେ କେତେ ମ୍ୟାସି ହେଇକି ପଡ଼ିଛି ଘର ଦ୍ୱାର। ତ ଆଜି ତ ଫାଇନାଲି ପୁରା ଯେତିକି ତ ଅଧା ଅଧା ଆମ ଶ୍ରାଦ୍ଧ ପାଇଁ ଆମେ ସଫା କରୁଛୁ, ତ ଆଜି ଆଉ ବାକି ଯେତିକି ଅଛି ସେ ସବୁ ଯାକ ସଫା କରିଦେବୁ। ମୁଁ ଏଠି ରୋଷେଇ ସରାସରି ହେଲାଣି, ମୁଁ ଆଉ ଭିଡ଼ିଓ କରିନଥିଲି। ଏତିକି ସବୁ ସଫାସଫି ଦେଖନ୍ତୁ, ପୁରା ସେ ସଫା କରିକି ଏଇଟାକ ସଫା କଲି, ସଫାସଫି ହେଉଛି। ଆହୁରି ଏତିକି ଦେଖନ୍ତୁ ସବୁ ଅଛି, ଡ୍ରମ୍ ସବୁ ସଫା ହେବ। ତ ମୁଁ ଆଉ ରୋଷେଇ ଦେଖିପାରିଲିନି। ଦେଖନ୍ତୁ, ମୁଁ ଆଜି ଏଇଠି ଭାତ, ଏଠି ଡାଲି କରିଦେଇଛି ଲଞ୍ଚ ପାଇଁ, ଆଉ ଏଠି କାବୁଲି ବୁଟ ଛୋଲେ ସେ ଚିଲି ଟାଇପ୍ର କରିଦେଇଛି। ଆଉ ଏଠି ନଡ଼ିଆ ଥିଲା ତ ମୁଁ କୋରିକି ନଡ଼ିଆ ଭଜା କରିଦେଇଛି, କରୁଛି। ଆଉ ଏଇଟା ହେଉଛି ନଡ଼ିଆରେ ମୁଁ କୋରିକିରି ସେଥିରେ ବେସନ ଆଉ ପିଆଜ, କଞ୍ଚା ଲଙ୍କା ହେଲେ ରାଗ ବେଶୀ ହେଲେ ଗୁଡ଼ ପକାଇ ଦେଇଛି, ଆଉ ମସଲା ଗୁଣ୍ଡ ଟିକେ, ଲୁଣ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ବଢ଼ିଆ ଲାଗେ ମାତ୍ର ନଡ଼ିଆ ଭଜା। ତ ସିଏ ଠାକୁର ବାସନ ଧୋଉଛନ୍ତି। ଆମର ତ ଏବେ ଛୋଟ ଘର, ସେଇଠି ଏକା ଏମିତି ଦେଖିକି ବାସନ ଧୋଉଛନ୍ତି, ଆଉ କ'ଣ କରିବା। ପ୍ଲିଜ୍ ଆମ ଚ୍ୟାନେଲ୍ ଆଉ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ଭଲସେ କରନ୍ତୁ। ସ୍କୁଲ ଆଜି 3 ଦିନ ପରେ ଯାଇଛି ସ୍କୁଲ, ସେଇଟା ନାହିଁ, ପୁରା ଘର ଖାଲି ଖାଲି। 3 ଦିନ ଯାକ ଯେଉଁ ଦୁଷ୍ଟାମି ହେଉଥିଲା କହିବା ନାହିଁ। କାଲି ରାତିରେ ଦୁଷ୍ଟାମି ହେଇକି ତାର କଳ ଦାନ୍ତ ଭାଙ୍ଗିଛି, ଭାଙ୍ଗି ଦେଇଛି କଳ ଦାନ୍ତ ସେ ନିଜେ ନିଜେ। ତାର ଗୋଟେ ଦାନ୍ତ ଭାଙ୍ଗିଲା ମାନେ ଏକାଥରେ ଥରେ ଭାଙ୍ଗିବ ମାନେ ଏମିତିରେ ନ ଭାଙ୍ଗିବ ଭାଙ୍ଗିବ, ଭାଙ୍ଗିଲା ମାନେ ଏକାଥରେ ତିନି ଚାରିଟା ଭାଙ୍ଗିଦେବ, ତାପରେ ସେ ଆଉ ଭାଙ୍ଗିବନି। କେତେ କେତେ ତିନି ଚାରିଟା ଭାଙ୍ଗିଦେଲେ ସେ। ଦେଖନ୍ତୁ, ଭଜା ଏମିତି ହେଇଗଲା। ତ 10ଟା ପାଖାପାଖି ହେଇଗଲେ ଟିକେ ପୂଜା କରିଦେଲେ ଅଫିସ୍ ବାହାରିବେ। ଟିଫିନ୍ କ'ଣ ଟିକେ ହେଲେ କରିଦେବି ଏବେ ଯାଉଛି, ସୁଜି ବି କ'ଣ ହାଲୁଆ କି କ'ଣ କରିଦେବି, ସେ ଖାଇକି ଯିବେ। ହେଇଗଲା ଫିନିଶ୍ ମୋର ଲଞ୍ଚ। ତ ଏବେ ସବୁ କାମ ଏବେ ମ୍ୟାସିକି ପଡ଼ିଛି, ତ ଏଇଟାକୁ ଆଜି ସଫା ହେବ। ଦେଖନ୍ତୁ, ଏମିତି ବି ଘର କିଛି ବି ଝରକା ଏତେ ବି ନ ଖୋଲେ ବି ହେଲେ ବି ମଳା ହେଇଯାଉଛି। ତ ଏମିତିରେ ଅଫକୋର୍ସ ଏବେ ତ ସଫାସଫି ଚାଲିବ, ତ କରୁଛି ଟିକେ କରିଦେଉଛି। ଆଉ ଏମିତିରେ ସଫା ହେଉଛି, ତ ଆଉ ଟିକେ କରିଦେବା କଥା। ଆଉ ଆପଣମାନେ ବି ତ ଆପଣଙ୍କର ବି ମହାଳୟା ଶ୍ରାଦ୍ଧ ଥାଏ ଅଛି, ତ ଆପଣମାନେ ବି ଏମିତି ଘର ସବୁ ସଫାସଫି କରୁଥିବେ। ତ ଦେଖନ୍ତୁ, ମେଘୁଆ ହେଇକି ଏକା ଅଛି, ବର୍ଷା ହେଉନି ମାତ୍ର ମେଘୁଆ ଟାଇପ୍ର ହେଇକି ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ମାନେ ମେଘୁଆ ଟାଇପ୍ର ଏକା ଅଛି, ବର୍ଷା କେତେବେଳେ ହେବ କେଜାଣି। ତାପରେ ସକାଳୁ ସେ ସ୍କୁଲ ଯାଉ ଯାଉ ବର୍ଷା ହେଲା। ଦେଖନ୍ତୁ, ସେ ଭଣ୍ଡା ଆଉ ଟିକେ ହେଲେ କେତେକ ହେଇଯାଇଛି, ସେଥିରେ ବି ଆହୁରି କେତେ ସବୁ ଭଣ୍ଡା ଛୋଟ ଛୋଟ ହେଇଛି। ତ ଭେଣ୍ଡି ଗଛ ଛୋଟ ଗୋଟେ ଗୋଟେ ହେଉଛି। ଆମର ଏ ଗଛରେ ଆମ ଓଧରକ ଏସବୁ ଗଛ, ମୁଁ ଖାଲି ଛୋଟ ତୁଳସୀ ହେଉଛି। ଏଇଟା ପୁରା ଛୋଟ ହେଇଥିଲା, ଭଲ ଦେଖାଥିଲା। ଏଇଟା ଗୋଟେ ହେଉଛି ଛୋଟଟା ରୋଜଟା ବଡ଼।
ଆଗରୁ କେତେ ବଢ଼ିଆ ସେ ସବୁ ଗଛ ଥିଲା, ଏବେ ସବୁ ମାନେ ଗଲାଣି, ଆଣ୍ଟି ନାହାନ୍ତି ତ। ଆଉ ଦେଖନ୍ତୁ ଚମ୍ପା ଗଛ, ସେ ଉପରେ ଉପରେ ଯାଇକି ହେଉଛି, ତ ଆମ ହାତ ପାଉନି, ସେ ସବୁ ଖରାପ ବି ହେଇଯାଉଛି। ତଳେ ତଳେ ହେଲେ ସୁନ୍ଦର ଦେଖିବ। ସେ ଛାତ ଉପରେ ହେଲେ ବି ହାତ ପାଉନି, ଉପରେ ପୁରା ଚମ୍ପା ଫୁଲ ମେଞ୍ଚେ ପୁରା ହେଇଛି। ହାଇ ଫ୍ରେଣ୍ଡ, ତ ଏବେ ଇଏ ଗୁଡୁ ଆସିଲା ସ୍କୁଲରୁ। ଦେଖନ୍ତୁ, ଏଇଠି ଡ୍ରେସ୍ ପଡ଼ିଛି, ଏଇଠି ତାର ମାସ୍କ ପଡ଼ିଛି, ଏଇଠି ଇଏ ଅଛି, ଏଇଠି ବୋତଲ ଯାଇକିରି କୁଆଡ଼େ ଅଛି। ଆଉ ସିଏ ଆସିକି ତାକୁ ଏତେ ସିଏ ଏଇଠି ଅଛି, ମାନେ ଦେଖନ୍ତୁ କେତେ ଆକୁ ମାନେ ସ୍କୁଲ। ସଣ୍ଡେ ଦିନ ମୁଁ ଶୁଖୁଆ ରାଇ କରିଥିଲି, ଆଉ ଟିକେ ଥିଲା, ତ ମୁଁ ଟିକେ ଗରମ କରିଦେଇଛି, ଖାଇଦେବା। ସରିଗଲେ ଗଲା, ସେଥିପାଇଁ ଖାଇଦେବୁ। ତା ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେବି। ତ ଲଞ୍ଚ ପ୍ରିପେୟାର ହେଇକି ଅଛି, ତ ଖାଇବି। ସେ ଗାଧୋଇବାକୁ ଯାଇଛି, ତାକୁ ଯେତେ କହି କହିକି ଏବେ ଗଲା, ସେ ଆସିଲେ ତାକୁ ହାଲିଆ ଲାଗୁଛି। ସେ ଆଗରୁ ଅଧଘଣ୍ଟାଟେ ଟିକେ ଗଡ଼ିବ, ତାପରେ ଯିବ। ସେଦିନ ଯେଉଁ ଶୁଖୁଆ ରାଇସ୍ କରିଥିଲି, ବଢ଼ିଆ ବଢ଼ିଆ ଲାଗିଥିଲା, ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ମୋର ଲଞ୍ଚଟା ମୁଁ ରଖିଦେଇଛି ଏଇଠି। ତ ଗ୍ୟାସ୍ ଫ୍ୟାସ୍ ସବୁ କାମ ସରିଲେ ମୁଁ ଖାଇବି। ଆଉ ସେପଟେ ଗୁଡୁ ଖାଉଛି କାର୍ଟୁନ୍ ଦେଖିକି। ଗୁଡୁର ଏଇଠି ସେ କାର୍ଟୁନ୍ ଏକା ଦେଖିକି ଖାଉଛି। ଆଉ କାର୍ଟୁନ୍ ସେ ଏବେ ଅଲଗା ଚ୍ୟାନେଲ୍ ଲଗେଇଦେଲା ଜାଣିକିରି। ଦେଖନ୍ତୁ, ସେ ଜାଣିକିରି ଏମିତି କରୁଛି, ଲଗଉନି ସାଇଜ୍ରେ ଏମିତି କରୁଛି ବୋଲି। ତାର ଆଜି ଦେଖନ୍ତୁ, ସେ ଛୋଲେ ମଟର ଥିଲା, ପନିପରିବା ତ ନାହିଁ, ଛୋଲେ ମଟର ଥିଲା। ଆଉ ସେଦିନର ଟିକେ ଆଜି ତାପରେ ଅଣ୍ଡା ଆମଲେଟ୍ କରିଦେଲି, ତ ଭାତ ଡାଲି। ଆଉ ଏଇଟା ସେ ଶୁଖୁଆ ଖାଇବନି ଟିକେ କହିଲା, ତ ଟିକେ ଚାଖେ। ଏଇଟା ତାର ଆଜିର ଲଞ୍ଚ। ଆଉ ସେ ଖାଇବ, ସେ ଖାଇବ ସେ। ସେ କାର୍ଟୁନ୍ ଫିଲ୍ମ ଦେଖିବ। ଏ ଫିଲ୍ମଟା ବଢ଼ିଆ ଲାଗେ, ମୁଁ ବି ଦେଖିବି, ଭଲ ଲାଗେ। ଏଇଟା ଗୋଟେ ଲଭ୍ ଷ୍ଟୋରିଟା ବଢ଼ିଆ ଲାଗେ, ସାଙ୍ଗ ବିଷୟରେ ବି ବଢ଼ିଆ ଫିଲ୍ମ। ଏବେ ସନ୍ଧ୍ୟା ହେଲାଣି, ସେ ଟ୍ୟୁସନ୍ ବାହାରୁଛି। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନି, ଅନ୍ଧାର, ଥଣ୍ଡା ଥଣ୍ଡା ଲାଗୁଛି। ତ ଉଠିଲା ବେଳକୁ ମୋ ଦେହଟା ବହୁତ ଖରାପ ଲାଗୁଛି। ସେ ତାପରେ ଟ୍ୟୁସନ୍ ଯିବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଟ୍ୟୁସନ୍ ଯିବାକୁ। ସେଠି ଗାଡ଼ି ଏବେ କାଢ଼ୁଛି। ମୁଣ୍ଡ ବୁଲେଇ ହେଉଛି, ଭଲ ଲାଗୁନି।
ବାହାରୁନି ଗାଡ଼ି। ସୋ ଫ୍ରେଣ୍ଡସ୍, ମମିର ଦେହ ଭଲ ନାହିଁ, ସେଥିପାଇଁ ମାନେ ଗାଡ଼ିଟା ଟିକେ ଜଲ୍ଦି କାଢୁନି ସେଥିପାଇଁ। Bye mummy, bye.
Finally ଗୋଟେ ଟ୍ୟୁସନ୍ରେ ପହଞ୍ଚିଗଲା। ଟ୍ୟୁସନ୍ ଏମିତି ତ ଟିକେ ଚାଲୁଛି, ତ ଭଲ ଲାଗୁନି ତ ଦେହ, ଟିକେ ଚାଲିଲେ କାଳେ ଭଲ ଲାଗିବ। ତ କୁକୁର ଆଗ ଅଛନ୍ତି, ଡର ଲାଗିଯାଉଛି ବି। ଆମର ଏ ଘର ଆଗରେ ଟିକେ ଚାଲୁଛି, ଏତେ ସୁନସାନ ପୁରା। ଆଉ କ'ଣ କରିବା, ଚାଲିଲେ କାଳେ ଭଲ ଲାଗିବ। ଦେଖନ୍ତୁ, ପୁରା ଫାଙ୍କା ରୋଡ଼ ପୁରା ଦେଖାଯାଏ। ଟିକେ ଟିକେ ଏପଟ ସେପଟ କରିକି ଚାଲିଲେ ତାହେଲେ ଟିକେ ଭଲ ଲାଗିବ। ଏଇଟା ଆମର ସେ ଆଉ ଦେଖନ୍ତୁ, ଏଇଟା ରୋଡ଼ଟା, ମେନ୍ ରୋଡ଼ଟା ଏମିତି ଯାଉଛି। ତ ଏଇଠି ଏମିତି ଏପଟ ସେପଟ ଟିକେ ଚାଲିଲେ, ଗୋଟେ ଗାଡ଼ି ଫାଡ଼ି ବି ଯାଉଛି। ଗୋଟେ ପାଖରେ ବ୍ୟାଙ୍କ ବି ଆମର ଗୋଟେ ଏଇଠି ହେଇଛି। ଏଠି 5-6 ଥର ଟିକେ ଚାଲିଲେ ଭଲ ଲାଗିବ। ଚାଲନ୍ତୁ ଟିକେ ଘର ତ ଚାଲିଲେ ଯେତିକି ଭଲ ଟିକେ, ମାତ୍ର ଡର ଲାଗୁଛି କାଳେ କ'ଣ ହେବ।
ସେଟା ନା ଜଙ୍ଗଲ ଫଙ୍ଗଲ ଅଛି ତ ଟିକେ ଡର ଲାଗୁଛି। ଆଉ ତ ଘର ଚାଲିବା ଟିକେ ଥିଲା, ତାପରେ ଦେଖିବା। ହାଇ ଫ୍ରେଣ୍ଡ, ମୁଁ ଏଇଠି କଫି ପିଉଛି, ଆପଣ ନିଅନ୍ତୁ, କଫି ପିଇବେ। ତ ମୁଢ଼ି ସହିତ ଏଇ କଫି ଇଭିନିଂରେ ତ ଖାଉଛି। ଗୋଟେ ତ ଯାଇଛି ଟ୍ୟୁସନ୍। ତ ଏଇଠିକି ଆମେ ଆମର ଏଇଠି ସମ୍ ପାଖର ରୋଡ଼ଟା। ତ ଏଇଠି ଆମେ ଚାଟ୍ ମୁଁ ଆଣିବାକୁ ଆସିଥିଲି। ଦେଖନ୍ତୁ, ଗୋଟେ ବିଲ୍ଡିଂଟା ଗୋଟେ। ହାଇ ଫ୍ରେଣ୍ଡସ୍, ଏବେ ଗୁଡୁ ଟ୍ୟୁସନ୍ରୁ ଆସିଲା। ତ କୁଆଡ଼େ ପଳେଇଲା ଦେଖନ୍ତୁ ସେପଟେ। ସେ ଟ୍ୟୁସନ୍ରୁ ଆସିଲା ତ ବେଗ୍ ଫେଗ୍ ରଖିବ। ଦେଖନ୍ତୁ, ଏକୁ ସବୁ ଇଗ୍ନୋର କର, କାରଣ ବର୍ଷା ହେଉଛି ତ ଘରେ ସବୁ ଲୁଗାପଟା ଅଛି। ସେ ଦେଖନ୍ତୁ ଜିଦିରେ ଏପଟେ ଅନେଇବନି, ମାନେ ଅନେଇବନି, ତାର ବି ଗୋଟେ ଜିଦି। ଆଉ ଏଇଠି ତ ମୁଁ ବି ଲଞ୍ଚ ପାଇଁ କରୁଛି, ତ ପନିପରିବା ନାହିଁ, ତ ଏଇଠି ଏମାନଙ୍କ ପାଇଁ ଅଣ୍ଡା ଆଳୁ ବଜେଇ ତରକାରୀ କରିଦେବି। ଆଉ ମୋ ପାଇଁ ମୁଁ ଦେଖେଇଦେଲି ତ ଚାଟ୍ ଆଣିଛି, ଚାଟ୍ ଖାଇବି ମୁଁ। ଏମାନେ ଦୁଇ ଜଣ ଅଣ୍ଡା ଆଳୁ ତରକାରୀ ଖାଇବେ। ଆଉ ଏଇଟା କାଲି ପାଇଁ ଗୁଡୁ ଟିଫିନ୍ ନେବା ପାଇଁ ବତୁରେଇ ଦେଇଛି। ଇଏ ଏବେ ଡିନର୍ କରୁଛି। ତ ଅଣ୍ଡା ତରକାରୀ କରିଥିଲା ଆଉ ଚାଟ୍ ତ ମୋ ପାଇଁ ଆଣିଥିଲି, ତ ଏଇଠି ସେ ଡିନର୍ କରୁଛି କାର୍ଟୁନ୍ ଦେଖି, ପୋକେମନ୍। ଆପଣମାନେ ଦେଖୁଥିବେ ବୋଧେ ପୋକେମନ୍। ସେ ବି ତ ଦେଖୁଛି, ଛୋଟ ବେଳକୁ ଏ କାର୍ଟୁନ୍ଟା ଦେଖୁଛି ଆଗ ସେ। ତାର ଏବେ ଡିନର୍। ଆଉ ଇଏ ଏବେ ଅଫିସରୁ ଆସିଥିଲେ, ମାତ୍ର ସର୍ଫ ନଥିଲା ବୋଲି ଆଉ ଥରେ ଯାଇଥିଲେ, ଏ ତ ଆସିଲେ। ଏଇଠି ସେ ଆସିଲେ ଏଠି ସର୍ଫ ନେଇକିରି। ସେ ବାହାରେ ଶୁଖେଇଛି ଗୁଡୁର। ସେ ପୁରା ଥଣ୍ଡାଳିଆ ଆଜି ଲାଗୁଛି ପୁରା ପାଗ। ଆଉ ଏଇଠି ଘର ଆଚ୍ଛା। ତ ମୁଁ ଟିକେ ରୁଟି କରୁଛି ଏଇଠି। ରୁଟି ନାହିଁ, ପରଟା। ମୋ ପାଇଁ ମୁଁ ରୁଟି କରିଦେଇଛି, ଆଙ୍କ ପାଇଁ ଟିକେ ପରଟା କରିଦେଉଛି। ଆଉ ଏଠି ବାସନ ସବୁ ମାଜିଛି, ସବୁ ବାସନ ହେଇକି ରହିଲାଣି। ଦେଖନ୍ତୁ, ଏଠି ମୋ ପାଇଁ ମୁଁ ରୁଟି କରିଦେଲି ଏଠି। ମୁଁ ଟିକେ ଖାଲି ପରଟା କରିଦେବି, ତାପରେ ତ ସେ ଧୋଇ ଆସିକି ଧୁଆ ଧୁଇ ହେଇକି ଆସିଲେ ଖାଇବୁ, ତାପରେ ଏମିତି। ଆଉ ଇଏ ଏବେ ଖାଉଛନ୍ତି ଆଉ ଡିନର୍ ଏବେ ହେଇସାରିଲାଣି, ଆଉ ମୁଁ ସେପଟେ ଖାଇବି। ଆଉ ଅଳ୍ପ ଅଛି ବାସନ ମାଜି ଧୋଇଦେବି, ତାପରେ ଏତିକି ଅଛି ଖାଇବି ମୁଁ। ହାଇ ଫ୍ରେଣ୍ଡ, ତ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ପ୍ଲିଜ୍ ଆମ ଚ୍ୟାନେଲ୍ ଗୁଡୁ ଆଣ୍ଡ ମମ୍କୁ ତ ସବସ୍କ୍ରାଇବ୍, ଲାଇକ୍, ସେୟାର ବି ଟିକେ କରିଦିଅନ୍ତୁ ଆମ ଭିଡ଼ିଓକୁ। ଆଉ ଏଇଠି ଗୁଡୁ ଅଛି, ଆଉ ଏବେ ସେ ଏଡ଼ିଟିଂ କରିଗଲା। ଆଉ ଏଇଠି ମୁଁ ଆମ ବ୍ଲଗ୍ଟାକୁ ରଖୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆଉ ଦେଖା ହେବା ପୁରା ନୂଆ ଫ୍ରେଶ୍ ବ୍ଲଗ୍ରେ ଗୋଟେ। ଆଉ ପ୍ଲିଜ୍ ଆମ ଟିକେ ଭିଡ଼ିଓକୁ ଟିକେ ପ୍ଲିଜ୍, ଚ୍ୟାନେଲ୍କୁ ଟିକେ ପ୍ଲିଜ୍ କରନ୍ତୁ ଟିକେ ସବସ୍କ୍ରାଇବ୍, ଟିକେ ଭଲ ଲାଗିବ ଆମକୁ ଟିକେ, ସେଥିପାଇଁ ରଖୁଛି। Bye, good night.